Hi friends, myself ଆଶା। ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଟପିକ୍ ଉପରେ ଆଣିଛି, ଯେଉଁଟା step by step makeup process। ଠିକ୍ ଅଛି? ତ ଆପଣମାନେ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଆପଣ ଯଦି ନ୍ୟୁ କମର୍, ମାନେ ଟୋଟାଲ୍ ବ୍ୟୁଟି କୋର୍ସ କରିନାହାନ୍ତି, ମୋ ଚ୍ୟାନେଲକୁ ଡେଲି ବେସିସ୍ରେ ଦେଖନ୍ତୁ, ବହୁତ ଜିନିଷ ବି ଲର୍ନ କରି। ଦେଖନ୍ତୁ, ଏଇଟା ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତା'ର ମେକଅପ୍ର ପ୍ରୋସେସ୍ ଲେଖିଛି। ଫାର୍ଷ୍ଟ ଷ୍ଟେପ୍ ଲେଖିଛି। ଫାର୍ଷ୍ଟ ଆପଣ କ'ଣ କରିବେ? ଫେସ୍କୁ କ୍ଲିନ୍ କରିବେ ଭଲସେ। ଯେମିତି ଆମର ଧର ସପୋଜ୍ ଗୋଟେ ବ୍ରାଇଡ଼ାଲ୍ କ୍ଲାଏଣ୍ଟ ଆସୁଛି, ତାର ସେ ଆଗରୁ ଲିପଷ୍ଟିକ୍, କାଜଲ ବଗେରା ଲଗେଇଥିବ, ତ ଭଲସେ ଆପଣ କ'ଣ କରିବେ? ଫେସ୍ଟାକୁ କ୍ଲିନ୍ କରିନେବେ। ଠିକ୍ ଅଛି? ପ୍ଲେନ୍ ପାଣିରେ ତାକୁ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣ କ'ଣ କରିବେ? କ୍ଲିନଜିଂ କରିବେ। ଆମର କ୍ଲିନଜିଂ ପାଇଁ ରହୁଛି କ୍ଲିନଜିଂ ମିଲ୍କ ରହୁଛି, ଗୋଟେ କ୍ରିମ୍ ବେସ୍ ରହୁଛି, ସେଟାକୁ ଲଗେଇ ଆପଣ ଫେସ୍କୁ କ୍ଲିନଜିଂ କରିବେ ସେକେଣ୍ଡ ଷ୍ଟେପ୍ରେ। ଦେନ୍ ଥ୍ରୀରେ କ'ଣ ହେଉଛି? ଟୋନିଂ କରିବେ। ଟୋନିଂ ଟୋନର୍ ଗୋଟେ ଆସେ ଆମର। ମୁଁ ଆପଣଙ୍କ ପ୍ରଡ଼କ୍ଟର ଡିଟେଲ୍ସ ଦେଖେଇବି। ଆପଣ ଫାର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ କେଉଁ ଜିନିଷ କ'ଣ ରହୁଛି, ତାପରେ ପ୍ରଡ଼କ୍ଟ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି। ଟୋନିଂ କରିନେଲେ, ଟୋନିଂ କରିସାରିଲା ପରେ ଆପଣ କ'ଣ କରିବେ? ଫୋର୍ ପଏଣ୍ଟରେ ମଇଶ୍ଚରାଇଜିଂ କରିବେ। ନର୍ମାଲ୍ ଯେମିତି ମଇଶ୍ଚରାଇଜର୍ ଲଗାଯାଏ, ମୁଁ ବି ଆପଣଙ୍କୁ ବେଷ୍ଟ ମଇଶ୍ଚରାଇଜର୍ ଯେଉଁଟା ମେକଅପ୍ ପାଇଁ ଭଲ ରହିବ, ଆପଣଙ୍କୁ ମଇଶ୍ଚରାଇଜର୍ ଦେଖାଉଛି। ମଇଶ୍ଚରାଇଜିଂ କରିସାରିଲା ପରେ ପ୍ରାଇମର୍ ଲଗାଇବେ। ପୁରା ଫୁଲ୍ ଫେସ୍ରେ ଆପଣ ପ୍ରାଇମର୍ ଲଗାଇବେ। କାହାର କେତେ ବି କ୍ୱାଣ୍ଟିଟି ଯିବ, ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆସିବ। ପ୍ରାଇମର୍ କରିସାରିଲା ପରେ ଆପଣ କ'ଣ କରିବେ? ଫାର୍ଷ୍ଟ ଷ୍ଟାର୍ଟ କରିବେ, ସିକ୍ସ ପଏଣ୍ଟରେ ଷ୍ଟାର୍ଟ କରିବେ I makeup. I ମେକଅପ୍ରେ ମୁଁ ସବୁବେଳେ ଷ୍ଟାର୍ଟ କରେ ଆଇବ୍ରୋରୁ। ଠିକ୍ ଅଛି? I ମେକଅପ୍ରେ ଆଇବ୍ରୋ ରହିବ, I shadow ରହିବ। I ସ୍ୟାଡ଼ୋଟା ଆପଣଙ୍କର କ୍ଲାଏଣ୍ଟର ଲେହେଙ୍ଗା କି ଶାଢ଼ୀ ଯାହା ବି କଲର୍ ବେସ୍ ଥାଉ, ତାକୁ ଦେଖିକି ଆପଣ I shadow choose କରିବେ। ସେସବୁ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓରେ ଦେଖେଇବି। କେଉଁ କଲର୍ ସହିତ କେଉଁ କଲର୍ ଦେଲେ ସୁଟ୍ କରିବ, ମ୍ୟାଚ୍ କରିବ, ସେସବୁ ଦେଖେଇବି। I shadow ସହିତ ଗ୍ଲିଟର୍ ଆସିବ। ଗ୍ଲିଟର୍ ସହିତ ତାପରେ ଆପଣଙ୍କର ଲାଇନର୍ ଲଗେଇବେ। ଲାଇନର୍ ଆଣ୍ଡ କାଜଲ ରହିଲା, ତାପରେ ମସ୍କରା ରହିଲା, ହାଇଲାଇଟିଂ ରହିଲା। ହାଇଲାଇଟିଂ କେଉଁଠି ରହିବ, ମସ୍କରା କେଉଁଠି ରହିବ, ଏ ତ ନର୍ମାଲ୍ ବେସିକ୍ ଜିନିଷ। ତା ସହିତ ମୁଁ ଆପଣଙ୍କୁ ତା'ର ଡେମୋ ଭିଡ଼ିଓ ବି ବନେଇବି, ଆପଣ ଦେଖିନେବେ। ତ ସେଭେନରେ ଆମର ହେଲା ଏଇଟା। I makeup ସରିଲା ପରେ ଓଭରାଲି ସେଭେନରେ ଆମର ଆସିଲା ଏବେ ଫେସ୍ ମେକଅପ୍। ଠିକ୍ ଅଛି? ଫେସ୍ ମେକଅପ୍ରେ ଆପଣଙ୍କର କ'ଣ ହେବ ନା ସ୍କିନ୍ ଟୋନ୍କୁ ଚେକ୍ କରିବେ। ଯେମିତି ଆମର କିଏ ଫେୟାର୍ ରହୁଛନ୍ତି, କିଏ ମିଡ଼ିୟମ୍ ରହୁଛନ୍ତି, ମିଡ଼ିୟମ୍ ଫେୟାର୍ ରହୁଛନ୍ତି, କିଏ ବ୍ଲାକ୍ ରହୁଛନ୍ତି, କିଏ ମିଡ଼ିୟମ୍ ବ୍ଲାକ୍ ରହୁଛନ୍ତି। ଠିକ୍ ଅଛି? ସେଇ ଆକର୍ଡ଼ିଂ ଆପଣ କ'ଣ କରିବେ? ବେସ୍ ଲଗେଇବେ। ମୁଁ ସବୁବେଳେ ମ୍ୟାକ୍ ବ୍ରାଣ୍ଡକୁ ପ୍ରିଫର୍ କରେ, କାରଣ ସେଇଟା ବହୁତ ଭଲ ଫିନିସିଂ ମେକଅପ୍ ଆସେ। ତ ବେସ୍ ଲଗେଇ ସାରିଲା ପରେ ତାକୁ ଭଲସେ ବ୍ଲେଣ୍ଡିଂ କରିବେ। ବ୍ଲେଣ୍ଡିଂ ହେଉଛି ମାନେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯେମିତି ଗୋଟେ ବ୍ଲେଣ୍ଡିଂ କରିବେ, ନ୍ୟାଚୁରାଲ୍ ଲାଗିବ କି ସେତେ ହେଭି ମେକଅପ୍ ନେଇ। ଆମେ କ'ଣ କରନ୍ତି, ମାନେ ନର୍ମାଲି ମେକଅପ୍ରେ ଭଲସେ ବ୍ଲେଣ୍ଡ କରନ୍ତି, ଯେଉଁଟା ଆର୍ଟିଫିସିଆଲ୍ ଟାଇପ୍ର ମେକଅପ୍ ଦେଖାଯାଏ। ତ ବ୍ଲେଣ୍ଡିଂଟା ହେଉଛି ଆମର ବେଷ୍ଟ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ମେକଅପ୍ର ବେସ୍ ହେଲା ପରେ ଆମର ଏଇଟ୍ ପଏଣ୍ଟରେ କ'ଣ ଆସିଲା ନା କଣ୍ଟୋରିଂ। ଠିକ୍ ଅଛି? କଣ୍ଟୋରିଂରେ ଆମର ଯେମିତି ସପୋଜ୍ ଦେଖିଥିବେ, କାହାର ଚିକ୍ ବିଗ୍ ଥିବ, କାହାର ନୋଜ୍ ବିଗ୍ ଥିବ, କାହାର ଫୋର୍ ହେଡ଼୍ ବିଗ୍ ଥିବ। ତ କଣ୍ଟୋରିଂ ହେଉଛି ସେଟାକୁ ହାଇଡ଼୍ କରିବା ଜିନିଷ। ଠିକ୍ ଅଛି? କଣ୍ଟୋରିଂର କାମ ହେଲା ହାଇଡ଼ିଂ। କାହାର ଚିକ୍ ବିଗ୍ ଥିଲେ ତାକୁ ହାଇଡ଼୍ କରିବେ, ନୋଜ୍କୁ ହାଇଡ଼୍ କରିବେ, ଫୋର୍ ହେଡ଼୍ ହାଇଡ଼୍ କରିବେ। କଣ୍ଟୋରିଂ ପରେ ଆପଣ ଲୁଜ୍ ପାଉଡ଼ର ୟୁଜ୍ କରିବେ। ଠିକ୍ ଅଛି? 9 ପଏଣ୍ଟ ଲୁଜ୍ ପାଉଡ଼ର ବା ଫାଉଣ୍ଡେସନ୍ ପାଉଡ଼ର ସେଇଟା କୁହାଯାଏ। ଫାଉଣ୍ଡେସନ୍ ଲୁଜ୍ ପାଉଡ଼ର ୟୁଜ୍ କରିସାରିଲା ପରେ ଆପଣଙ୍କର 10 ପଏଣ୍ଟରେ ଆସିଲା ବ୍ଲସ୍। ଆମର ବ୍ଲସ୍ ରହିଲା, ହାଇଲାଇଟିଂ ରହିବ। ଠିକ୍ ଅଛି? ଦେନ୍ 11ରେ ଆପଣଙ୍କର ଆସିଲା, 11 ପଏଣ୍ଟରେ ଲିପଷ୍ଟିକ୍। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଆପଣ ଫାଷ୍ଟ ଲିପ୍ ଲାଇନିଂ କରିବେ, ଲିପଷ୍ଟିକ୍ ଲଗାଇବେ, ଲିପଷ୍ଟିକ୍ ମ୍ୟାଚ୍ କରିବେ। କଷ୍ଟମରର କେଉଁ ଶାଢ଼ୀ ଅଛି, ତାର ଆକର୍ଡ଼ିଂ କ'ଣ ଫେସ୍ରେ କେଉଁ କଲର୍ ସୁଟ୍ କରିବ। ଓକେ, ଲିପଷ୍ଟିକ୍ ଲଗାଇ ସାରିଲା ପରେ ଲିପ୍ ଗ୍ଲସ୍ ରହିବ ଆକର୍ଡ଼ିଂ ଶାଢ଼ୀ କଲର୍। ଦେନ୍ ଆମର ରହିଲା ବିନ୍ଦି। ବିନ୍ଦି ବି ସେମିତି ସବୁ ଜିନିଷର ଗୋଟେ ମ୍ୟାଚିଂ ଥାଏ। ମ୍ୟାଚିଂ ଆକର୍ଡ଼ିଂ ଆପଣ ସେ କେଉଁ ସାଇଜ୍ର ଲଗାଇବା ପାଇଁ କ୍ଲାଏଣ୍ଟ ଚାହୁଁଛି, ଆପଣ ବି ତାକୁ ସଜେଷ୍ଟ କରିବେ କି ନାଇଁ, ଏଇ ଟାଇପ୍ର ଲଗାଇଲେ ଆପଣଙ୍କ ଫେସ୍ଟା ବେଟର୍ ଦେଖାଯିବ। 11ରେ ଆମର ବିନ୍ଦି ରହିଲା। ଦେନ୍ ଲାଷ୍ଟକୁ ଆମର ରହୁଛି 12 ପଏଣ୍ଟରେ makeup setting spray. Makeup setting spray ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଓକେ, କି ମେକଅପ୍ ସରିଲା ପରେ ଆମେ ଏଇଟାକୁ ଆମର 3-4 ଆୱାର୍ସ ଦେଖି ଆକର୍ଡ଼ିଂ ଯେଉଁ ବ୍ରାଣ୍ଡ ଆପଣ ୟୁଜ୍ କରୁଛନ୍ତି, ମେକଅପ୍ଟାକୁ ସେ ଷ୍ଟେ କରିକି ରଖିବ। ସେଟିଂ ସ୍ପ୍ରେର କାମ ହେଲା ମେକଅପ୍କୁ ଅଧିକ ସମୟ ଷ୍ଟେ କରିକି ରଖିବ। ଠିକ୍ ଅଛି ଫ୍ରେଣ୍ଡସ୍?